ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାନିଛନ୍, ଗଲା 2 ଦିନ ହେଲାନ ବରଗଡ଼ ଜିଲ୍ଲାରେ ଲଗାତାର ବର୍ଷା ଲାଗି ରହିଛେ। ଆର୍ ତୁହା ତୁହା ବର୍ଷା ସାଙ୍ଗେ ସବୁଠାରୁ ବଡ଼ କଥା ଯେ କୁଆ ପଥର ମାଡ଼ ହଉଛେ, କରା ପଥର ମାଡ଼ ହଉଛେ, ଯେନ୍ଥିର୍ ଲାଗି ଚାଷୀର ଅସୁବିଧା କହିଲେ ନା ସରେ। ଇହାଦେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ସହେଲା ବ୍ଲକ ଅନ୍ତର୍ଗତ ସରକଣ୍ଟା ମାର୍କେଟ ୟାର୍ଡରେ, ଯେନ କି ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ପାଖାପାଖି ରାତି ସମୟ ବାଜିଛେ, ଆପଣ ଟାଇମ୍ ଦେଖାବା ଚାହିଁବି, ଦେଖୁନ୍, 12 ବାଜିକରି 13 ମିନିଟ୍ ହେଲାନ। ଆଉ ଆମେ ଇହାଦେ ପହଞ୍ଚିଛୁ ଇ ସରକଣ୍ଟା ମାର୍କେଟ ୟାର୍ଡକେ। ତ ଆଜ୍ଞା, ମୁଇଁ ସିଧାସଳଖ ଦୃଶ୍ୟ ଦେଖାମି। କିଛି କହିବାର ଆଗରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍, କେନ୍ ହିସାବରେ ଧାନ ପଡ଼ି ରହିଛେ। ଏଇଟା ହଉଛେ ସରକଣ୍ଟା ମାର୍କେଟ ୟାର୍ଡର ଦୃଶ୍ୟ। ଆଉ ମାର୍କେଟର ଅବସ୍ଥା ଦେଖୁନ୍ ଆଜ୍ଞା, ପାଏନ୍ ଛଲ ଛଲ ହେଇକରି ଇନ ବାହାର ଇନ ଯାଉଛେ ପାଏନ୍। ଆଉ ଇଟା ଦେଖୁନ୍, ମାଟି ମ୍ୟାଟ୍ ହେଇଯାଇଛେ ପୁରା ଇନ। ଏନ୍ତା ମ୍ୟାଟ୍ ଦେଖୁନ୍, ଏଇଟା ଆଜ୍ଞା ମୁଇଁ ଦେଖାଉଛେ ଆପଣଙ୍କୁ, ଏଇଟା ସବୁ ମାଟି ହେ, ମ୍ୟାଟ୍ ଦେଖୁନ୍। ଆଉ ଇ ମ୍ୟାଟ୍ ପାଏନ୍ ସାଙ୍ଗେ ମିଶିକିରି ଅଛେ ଏଇଟା ପାଲ୍। ଏ ଦେଖୁନ୍, ପାଲ୍ ଢାପି ହେଇକିରି ଅଛେ ଧାନ, ଆଉ ଧାନ ଭିତରେ ପାଏନ୍ ସବୁ ବାହାରୁଛେ। ଇନେ ସବୁ ଆଜ୍ଞା ଧାନ ଢପା ହେଇଛେ। ଚାଷୀର କଷ୍ଟ ଉପାର୍ଜିତ ଧାନ, ଯେନ୍ ଚାଷୀ ନିଜର ମେହନତ କରସି, ରକତ ବୋହିକରି ଇ ସୁନାର ଫସଲ ଫଲାସି ଆଜ୍ଞା, ଇହାଦେ ତାର ଧାନଟା ଭିଜୁଛେ। ତ ଇନୁ ଆପଣମାନେ ହିସାବ କରୁନ୍, ଯଦି ମାର୍କେଟ ୟାର୍ଡ ଯେନ୍ ଆବଶ୍ୟକ ଭିତ୍ତିଭୂମି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛେ, ସେ ଜିନିଷ କାକରେ ହେଇ ନାଇଁ ପାରବାର୍। ଇ ସମସ୍ୟା ଆଜିର ସମସ୍ୟା ନାଇଁ, ସେ ବିଗତ ବରଷ ହେଲାନ ଇ ସମସ୍ୟା ଲାଗି ରହିଛେ। ତ କେବେ ଇ ସମସ୍ୟାର ସମାଧାନ ହେବା, କେବେ ଚାଷୀ ଭଲ୍ କରି ଧାନ ବିକ୍ରି କରିପାରବା? ଆପଣମାନେ ସମସ୍ତେ ଜିନିଷ। ଆଉ ଗୁଟେ କଥା ମୁଇଁ କହିବାର୍କେ ଚାହୁଁଛେ ଯେ ଆମର ଯେନ୍ ଓଡ଼ିଶାର ଯେନ୍ ବର୍ଡର ରହିଛେ ଅମ୍ବାଭୋନା, ବରଗଡ଼ ଜିଲ୍ଲାର ଅମ୍ବାଭୋନା ବର୍ଡର ରହିଛେ, ସିଆଡ଼େ ସରିଆ ରହିଛେ, ଛତିଶଗଡ଼ର ସରିଆ। ସେନ ଚାଷୀମାନେ ହସି ହସି ଧାନ ବିକୁଥିବାର ବେଲକେ ଓଡ଼ିଶାର ଚାଷୀ, ଆମର ବରଗଡ଼ ଚାଷୀ କାନ୍ଦି କାନ୍ଦି ଚାଷ, କାନ୍ଦି କାନ୍ଦି ଇନ ଧାନ ବିକି ନାଇଁ ପାରବାର୍, କାନ୍ଦି କାନ୍ଦି ତାର ଦିନ ଯାଉଛେ, ତାର ଧାନ ଇନେ ଦିନ ଦିନ ପଡ଼ି ରହୁଛେ। ଟୋକନର କଥା କାଣା କହମା ଆଜ୍ଞା, ଟୋକନ ଆଉ କିଛି ଦିନ ଗଲେ ଲ୍ୟାପ୍ସ ବି ହେଇଯିବା। ଇନ ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ମଣ୍ଡିକେ ମିଲର୍ସ ନାଇଁ ଆସବାର୍, କଟନୀ ଛଟନୀ ହଉଛେ। ହେଲେ ଆପଣ ଯୋନ୍ ଛତିଶଗଡ଼କେ ଯୋନ୍ ଦେଖିବେ, ସେ ଜାଗାରେ କଟନୀ ଛଟନୀ ନା ନାନ, ନା ଚାଷୀକେ ଅଛେ ଧାନ ବିକବାର ଟେନସନ୍, ଖାଲି ଚାଷୀ ମଣ୍ଡିକେ ଧାନ ଆନୁଛେ ଆଉ ବେସ୍, ତାର ଟେନସନ୍ ସରି ଯାଉଛେ। ସେ ଆରାମସେ ଘରକେ ଯାଉଛେ, ତାର ଆକାଉଣ୍ଟକେ ପଇସା ଯାଉଛେ। ହେଲେ ଓଡ଼ିଶାରେ ଚାଷୀ କାଁ କରି କାନ୍ଦୁଛେ? ଖାଲି ଇଟା ବରଗଡ଼ ଜିଲ୍ଲାର କଥା ନାଇଁ, ସେ ଓଡ଼ିଶାର କଥା। ଯଦି ଛତିଶଗଡ଼ରେ ଯଦି ଚାଷୀ ହସି ହସି କରି ଚାଷ କରୁଛେ, ହସି ହସି କରି ଧାନ ବିକି ପାରୁଛେ, ତ ଓଡ଼ିଶାରେ କାଁ କରି ନାଇଁ? ତ ଓଡ଼ିଶାରେ ଯେନ୍ ଅବ୍ୟବସ୍ଥା ଅଛେ, ଇ ଅବ୍ୟବସ୍ଥାକେ ସରକାର ବଦଳାବାକେ ପଡ଼ବା। ସରକାର ଯଦି ସୁବ୍ୟବସ୍ଥା କରବା, ଚାଷୀମାନେ ହସବେ, ଚାଷୀମାନେ ଖୁସିରେ ଧାନ ବିକ୍ରି କରିପାରବେ। ଆଉ ଟିକେ ମୁଇଁ ସିଧାସଳଖ ଦୃଶ୍ୟ ଦେଖାମି। ଦେଖୁନ୍, ଇଟା ପୁରା ମାର୍କେଟ ୟାର୍ଡ। ମାର୍କେଟ ୟାର୍ଡ ଯେତ୍କି ବି ହଜାର ହଜାର ବସ୍ତା ଧାନ ପଡ଼ିଛେ, ସବୁ ଧାନ ଇହାଦେ ପୁରା ଭିଜି ଯାଇଛେ। ତିରପାଲ ଯେନ୍ ଥପା ହେଇଛେ, ଇନା ଯେନ୍ ଥପା ହେଇଛେ, ତିରପାଲ ମାନେ ବି ତିରପାଲ ପୁରା ଦେଖୁନ୍, ଇଟା ପାଏନ୍ ଦେଖୁନ୍, ଇଟା ପାଏନ୍ ଅଛେ, ଇଟା ପୁରା ଦେଖୁନ୍ ଆପଣ ମାନେ, ତିରପାଲ ପୁରା ପାଏନ୍ ଅଛେ। ଇଟାକେ ବି ଯଦି ଅଡ଼ାବେ ବୋଲେ ବି ଆଜ୍ଞା ଦେଖୁନ୍, ପାଏନ୍ ଦେଖୁନ୍, ଇଟା ଧାନ ଦେଖୁନ୍ ଆଜ୍ଞା, ଇଟା ଧାନ ଯେନ୍ ପଡ଼ିଛେ, ଇ ଧାନଟା ସବୁ ଗଜା ହେଇ ବସଲାନ। ତ ଇତାର ଅବସ୍ଥା କାଣା ଥିବା ଆମେ ଭାବୁନ୍, ସବୁ ଧାନ ପୁରା ଆଜ୍ଞା ଭିଜି ଯାଇଛେ। ଆଉ ଇଟା ହଉଛେ ଚାଷୀର ଦୁଃଖ। ଚାଷୀ ଲୋନ୍ କରିକରି ଧାନ ଚାଷ କରିଥିସି, ଭିଡ଼ ଭିଡ଼ ଚାଷ କରିଥିସି, ହେଲେ ଯେତେବେଲେ ଧାନ ତାର ବିକି କରି ସବୁ ଲୋନ୍କେ ସୁଝମି ବୋଲି ଭାବୁଥିସି, ହେଲେ ଚାଷୀ କେତେବେଲେ ସେ ଲୋନ୍ଟା ସୁଝବା? ଧାନ ବିକିକରି ପଇସା ପାଇଲେ ସିନା ଆଜ୍ଞା। ଦେଖୁନ୍, ଇଟା ଧାନ ଦେଖୁନ୍ ଆଜ୍ଞା, ଇଟା ଧାନ ସବୁ ଭିଜଲାନ, ଇଟା ତିରପାଲ ଖପା ହେଇଛେ। ଇହାଦେ ବର୍ଷା ତ ବନ୍ଦ ହେବାର ନା ହିଁ ନା ଧରବାର। ନିହାତି ଭାବେ ଇ ବ୍ୟବସ୍ଥା, ଇ ଅବସ୍ଥା କେଭେ ବଦଲିବା, କେଭେ ଚାଷୀର ମୁହେଁ ହସି ଫୁଟବା, ଆର୍ କେଭେ ଚାଷୀ ତାର ସବୁ ଧାନ ବିକି ପାରବା? ଆଉ ଇହାଦେ ଯେହେତୁ ରାତିର୍ 12 ବାଜିକରି ପାଖାପାଖି 15 ମିନିଟ୍ ହେଲାନ, ଇନ ଦୁଇ ଜଣ ଚାଷୀ ଅଛନ୍, ଯେନ୍ ମାନେ କି ଇନ ଜୁଗିଛନ୍ ନିଜର ଧାନକେ। ଆମେ ସିଧାସଳଖ ତାଙ୍କର୍ ପଚାରିକି ବୁଝମା କାଣା ତାଙ୍କର, ଯେହେତୁ 2 ଦିନ ଧରିକିରି ବର୍ଷା ଲଗାତାର ହେଇଛେ, କରା ମାଡ଼ ହେଇଛେ, ଝଡ଼ ତୁଫାନ ହେଇଛେ, ତ କାଣା କେନ୍ତା ସମସ୍ୟାର ସମ୍ମୁଖୀନ ହଉଛନ୍, କେତେ ଧାନ ଭିଜିଛେ, ଆଉ ସେମାନେ ଇହାଦେ କେନ୍ତା ଅବସ୍ଥାରେ ଅଛନ୍, ତାଙ୍କର୍ ପଚାରିକି ବୁଝମା, ଆସୁନ୍।
ଏଇ 46,000 ବସ୍ତା ଧାନ ବିଭିନ୍ନ ମାର୍କେଟ ୟାର୍ଡ଼ରେ ଖୋଲା ଆକାଶ ତଲେ ପଡ଼ି ରହିଛି। ଆଉ ଗଲା କାଲି ଲଘୁଚାପ ଜନିତ ଅଦିନିଆ ବର୍ଷା, ତାର ସାଙ୍ଗେ ସାଙ୍ଗେ କୁଆମାଡ଼ ଯେନ୍ ପ୍ରକାର ହେଇଛି ଆଉ ପବନ ଯେନ୍ ପ୍ରକାର ହେଇଛି, ବରଗଡ଼ ଜିଲ୍ଲାରେ ମାର୍କେଟ ୟାର୍ଡ଼ ମାନେ କେବଳ କୌଣସି ପ୍ରକାର ଭିତ୍ତିଭୂମି ନାଇଁନ, ତାଲପତ୍ରୀରେ ସେମାନେ ଦଉଛନ୍।
ଇଙ୍ଗେ ଦେଖ।
ମାର୍କେଟ ୟାର୍ଡ଼ରେ ତାଲପତ୍ରୀ ଦଉଛନ୍, ସେ ତାଲପତ୍ରୀ ଦାବିକରି ଚାଷୀମାନେ ନିଜର ଧାନକେ ରଖିଛନ୍। ସେଥିରେ କୌଣସି ପ୍ରକାର ସୁରକ୍ଷା ନାହିଁ। ଯେନ୍ ଧୁକା ହେଲା ସବୁ ଉଡ଼େଇ ନେଇଯାଇଛି ଆଉ ସବୁ ଯାକର ଧାନ ମ୍ୟାଟ୍ ତଲେ ଭିଜିଛେ। ମ୍ୟାଟ୍ ତଲେ ଯେତିକି ପାଏନ୍ ଯାଇଛେ, ତାର ଉପରେ ସେତିକି ପାଏନ୍ ରହିଛେ। ଆମର ଦାବି, ଯେହେତୁ ସରକାର ଚାଷୀମାନଙ୍କର ଲାଗି କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ଏବେ ତକ ନାଇଁ କରବାର୍ ତେଲ।
21 ବର୍ଷ, 22 ବର୍ଷ ଶାସନରେ ଆଜି ଯେନ୍ ପ୍ରକାର ଅବସ୍ଥାରେ ଧାନ ଅଛି, ତାର୍ ଲାଗି କେବଳ ମାତ୍ର ସରକାର ହିଁ ଦାୟୀ। ଆଉ ସେଇ ସବୁ ଧାନକେ ଘିନବାର୍ ଲାଗି ଆମେ ଓଡ଼ିଶା ସରକାରକେ ଆଉ ବରଗଡ଼ ଜିଲ୍ଲା ପ୍ରଶାସନକେ ନିବେଦନ କରୁଛୁ, ଏମାନେ ବିନା କଟନୀ ଛଟନୀରେ ଉପଯୁକ୍ତ ମୂଲ୍ୟରେ ଧାନକେ କିଣିବାର ବ୍ୟବସ୍ଥା କରୁନ୍, ନଚେତ୍ ଏ ସବୁ ଧାନକେ ନେଇକରି ଆମେ ମାନେ ରାଜରାସ୍ତାକେ ଓହ୍ଲାମୁ। ଏଇଟା ଆମେ ସରକାରକେ ଚେତାବନୀ ଦଉଛୁ। ଆଉ ଦୁଇ ନମ୍ବର ଥର ଆମେ ଦୁଇ ନମ୍ବର ଦାବି ରଖୁଛୁ ଯେ 22 ବର୍ଷରେ ତୁମେ ଏତେ ସବୁ କାମ କଲ ବୋଲି ବାହବା ନେଉଛ, କିନ୍ତୁ କୌଣସି ମାର୍କେଟ ୟାର୍ଡ଼କେ କୌଣସି ପ୍ରକାର ବ୍ୟବସ୍ଥା, ଚାଷୀ ଯେନ୍ତା ଧାନ ଆନିକରି ନିଜେ କେନ୍ ଗୋଟେ ଠିଆ ହେଇକି ରହିପାରବା, ସେ ପ୍ରକାର ବ୍ୟବସ୍ଥା ବି ନାଇଁ କରି। ଧାନ ଭିଜି ରହିଛି ଖୋଲା ଆକାଶ ତଲେ, କେନ୍ ଜାଗାରେ ଗାଈ ଖାଉଛନ୍ ତ ବର୍ଷା ହେଲେ ତାର ତାର ଧାନ ଭିଜୁଛି। ସେ ପ୍ରକାର ବ୍ୟବସ୍ଥା ଯଦି ନାଇଁ କରବ, ଆଗାମୀ ଦିନରେ ବିଜେଡ଼ି ଦଳର ଲୋକମାନଙ୍କୁ ଗାଁକେ ପ୍ରବେଶ କରବାର୍ ଲାଗି ଲୋକମାନେ ଘୃଣା କରବେ, ଗାଁକେ ପ୍ରବେଶ କରି ନାଇଁ ଦିଅନ୍।
ଆଉ ମୁଇଁ ଧାନ ପକେଇଛେଁ ଆଉ କାଲ୍ ରାତ ସରତା ଧାନ ଢାପବାରେ ଆମକୁ ବ୍ୟସ୍ତ ରହିବାର୍କେ ପଡ଼ିଛି। ଇଆଡ଼େ ଯେ କରା ମାରିଛେ, ସିଆଡ଼େ ପବନ ମାରୁଛେ, ତାଲପତ୍ରୀ ଯେତେ ଢାପଲେ ଉଡ଼େଇ ନେଇ ଯାଉଛେ। ଏନ୍ତା ପରିସ୍ଥିତିରେ ଆମକୁ ରାତ ସାରା କାମ କରବାର୍କେ ପଡ଼ିଛେ। ଆଜ୍ ବି ଇହାଛିନ୍ ଯେ ଆମେମାନେ ଦେଖୁଛୁଁ ଧାନକେ ଢାପିକରି ଭିଜି ସାରିଥିବାର ଧାନକେ। ଏଇଟା କେନ୍ତା କର୍ମୁ, କାଣା କର୍ମୁ, ସରକାର ନେବା କି ନାଇଁ ନିଏ, ମିଲ୍ ବାଲେ ଆସିକିରି ଉଠାବେ କି ନାଇଁ ଉଠନ୍। ଇଆଡ଼େ ଯେ ଲୋନ୍ କରିକିରି ଧାନ ଚାଷ କରିଛୁ, ଲୋନ୍ ଛୁଟବାର୍ ଲାଗି କେନୁ ଆନମୁ ପଇସା? ଏଥିର୍ ଲାଗି ମୁଡ଼େ ଚଡ଼କ ପଡ଼ଲା ମିତାର୍ ଲାଗୁଛେ ଆମକୁ। କାଣା କରିହେବା ଯେ କିଛି ଭାବି ନାଇଁ ପାରବା।
ଶୁନଲେ ତ ଆଜ୍ଞା, ଚାଷୀମାନେ କାଣା କହୁଛନ୍। ପାଖାପାଖି ରାତିର୍ 12 ବଜେ ବାଇଲାନ, 12 ଉପରେ ହେଲାନ, ଫେର୍ ବି ଚାଷୀମାନେ ଇନ ତାକର ଧାନକେ ଜୁଗିଛନ୍। ଧାନ ଭିଜିଛେ, ତାଙ୍କର ମନରେ ଦୁଃଖ ଅଛେ ଆଜ୍ଞା, ତାକର ମୁଣ୍ଡେ ଟେନସନ୍ ଅଛେ, କାରଣ ଲୋନ୍ କରିକିରି ମାନେ ଚାଷ କରିଛନ୍। ତାକର ଲୋନ୍ ଇନୁ ଧାନ ବିକି ପାରଲେ ସେମାନେ ଲୋନ୍ ସୁଝବେ, ତାକର ଘର ଦ୍ୱାର ଚଲାବେ, ଲାଖ ବାଡ଼ି ସୁଝବେ, ଇ ଟେନସନ୍ ତାକର ମୁଣ୍ଡେ ଅଛେ। ଆଉ ସେ ଚିନ୍ତାରେ ଚାଷୀ ନାଇଁ ଶୋଇବାର। ହେଲେ ରାତିର୍ 12 ବାଜିକିରି ଉପରେ ହେଲାନ, ତଥାପି ଚାଷୀ ଇନ ଧାନ ଜଗିଛେ। ଇ ଅବସ୍ଥା ଦେଖୁନ୍। ବରଗଡ଼ ଜିଲ୍ଲାରେ ଆଜ୍ଞା ତିନିଟା RMC ଅଛେ। ତିନିଟା RMC ରେ କୋଟି କୋଟି ଟଙ୍କା ଅଛି ଆଜ୍ଞା, କୋଟି କୋଟି ଟଙ୍କା ଅଛି। ହେଲେ ସେ କୋଟି କୋଟି ଟଙ୍କା କାଁ କରବାର୍ କେ ଅଛେ ଯେ ସେଟା ଭଗବାନ ହିଁ ଜାନବା। କେଭେ ସେ କୋଟି କୋଟି ଟଙ୍କା ଖର୍ଚ୍ଚା ହେବା। ଇନ ଯେନ୍ ସରକାର ଯେନ୍ ବ୍ୟବସ୍ଥା ଯେନ୍ କୋଟି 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 ଟଙ୍କା ଦେଇଛନ୍ ଇନ ମଣ୍ଡିର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ବିକାଶ କରବାର୍ ଲାଗି, ମଣ୍ଡିକେ ଇନ ପକ୍କା କରବାର୍ ଲାଗି। ଦେଖୁନ୍ ତ, ଏଇଟା ମାଟି ରହିଛେ, ଏଟା ମାଟି ଆଜ୍ଞା, ମାଟି, ଏଇଟା ମାଟ ଅଛେ, ଆଉ ମାଟିର ଉପରେ ଏଟା ପାନି ଯାଉଛେ, ଆଉ ଇ ପାନିର ଉପରେ ଧାନ ଭାସୁଛେ, ଚାଷୀର ସୁନାର ଫସଲ ଭାସୁଛେ ଆଜ୍ଞା। କାନ୍ଦବେ ଆପଣ ଇନକେ ଯଦି ଆସିକି ଦେଖିବେ ବେଲେ, ଯଦି ଇନ ଯେନ୍ତା ଅବସ୍ଥା ହେଇଛେ, ମାଟ ଉପରେ ପାନ୍, ପାନ୍ ଉପରେ ଧାନ ଭାସୁଛେ। ଏଇଟା ଦେଖୁନ୍ ତ, କେନ୍ତା ଯେନ୍ ଝଡ଼ ତୋଫାନ ହେଲା ଆଜ୍ଞା, କେନ୍ତା ହିସାବେ ବର୍ଷାରେ ଭାଙ୍ଗିକିରି ପଡ଼ିଛେ। ତ ଇ ଅବସ୍ଥା ଲାଗି ରହିଛେ। ତ ବାରମ୍ବାର ଚାଷୀ ଭିନ୍ନ ଭିନ୍ନ ଅବସ୍ଥା, ଅସୁବିଧା, ସମସ୍ୟାର ସମ୍ମୁଖୀନ ହଉଛେ। ଯେତେ ଥର ଆନ୍ଦୋଳନ କଲେ ବି, ଜାଣା କଲେ ବି ସରକାର ନାଇଁ ଶୁନବାର। କାଁ ହେଲା ଯେ ସରକାର ନାଇଁ ଶୁନବାର, ସେଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଦିନୁ ଦିନକେ ଏଥିର୍ ଲାଗି ଆନ୍ଦୋଳନ ବି ବଢ଼ବାକେ ଲାଗିଛେ। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଚାଷୀର ଯେନ୍ ଇହାଦିନ ଅବସ୍ଥା ହେଇଛେ, ଇ ସମସ୍ୟା ଯେନ୍ ହେଇଛେ, ଯେନ୍ ଧାନ ମାନେ ଭିଜିଛେ, ଇ ଭିଜିଲା ଧାନକେ ବିନା କଟନୀ ଛଟନୀରେ ସରକାର ଧାନ ଘିନୁନ୍ ଆଉ ଚାଷୀର ଇ ସମସ୍ୟାକେ ସମାଧାନ କରୁନ୍, ନା ହେଲେ ଆଗାମୀ ଦିନକେ ଆନ୍ଦୋଳନ ହେବା। ତ ଆଜ୍ଞା, ଗୁଟେ କଥା କହିମି ମୁଇଁ ନ ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ଇ କଥା ସମସ୍ତେ କହେସନ୍। ହେଲେ ବାସ୍ତବିକ ଚିତ୍ର ଆପଣମାନେ ଯଦି ଗ୍ରାଉଣ୍ଡ ଲେଭେଲକେ ଆସିବେ, ଗ୍ରାଉଣ୍ଡ ଜିରୋକେ ଆସିକିରି ଦେଖିବେ ଯେ ଚାଷୀ ଚାଷ କାମଟା କେଡ଼େ ସୁଖ ହେ କି ଦୁଃଖ ହେ, ଇଟା ଆପଣମାନେ ଗ୍ରାଉଣ୍ଡ ଜିରୋକେ ଆସିଲେ ଦେଖିପାରବେ। ଆର୍ ଆମେ ଆପଣଙ୍କୁ ଯେନ୍ଟା ଦେଖାଲୁ, ଇଟା ରିଏଲିଟି ଆପଣମାନେ ଦେଖୁଛନ୍ ଆପଣଙ୍କର ସାମ୍ନାରେ। ରାତି 12 ବଜେ ପରେ ବି ଆମେ ଆସିକି ଜାଗାରେ ଦେଖାଉଛୁ। ପ୍ରବଳ ଥଣ୍ଡା ରହିଛେ, ଇହାଦେ ବି ଝିପ୍ ଝିପ୍ ବର୍ଷା ଲାଗି ରହିଛେ। ବର୍ଷା ନୁହେଁ ଛାଡ଼ବାର୍ ତାହେଲେ ଦୀର୍ଘ 2 ଦିନ ହେଲା ବର୍ଷା ଲାଗି ରହିଛେ। ଇ ସବୁ ସମସ୍ୟା ଲାଗି ରହିଛେ। ଆର୍ ଇ ସବୁ ସମସ୍ୟାକେ ନେଇ ଚାଷୀ ବହୁତ ଚିନ୍ତାରେ, ଚାଷୀ ବହୁତ ଟେନସନରେ। ଆମେ ଆଶା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଚାଷୀଙ୍କର ଧାନକେ ଉଠାଉ। ବରଗଡ଼ ଜିଲ୍ଲା ସରକଣ୍ଡା ମାର୍କେଟ ୟାର୍ଡରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।